48ତମ ଷୋହଳ ପ୍ରହରୀ ନାମଯଜ୍ଞ ଉଦଯାପିତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର କୁର୍ଲୁପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେହେରାଡୁବୁରି ଗ୍ରାମରେ 48ତମ ଷୋହଳ ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନରେ ମହିଳାମାନେ କଳସ ବୋହି ସମଗ୍ର ବେହେରା ଡୁବୁରି ଗ୍ରାମ ପରିକ୍ରମା କରିଥିଲେ। ହୁଳୁହୁଳି, ଶଙ୍ଖ, ଘଣ୍ଟ ବାଦ୍ୟରେ ଗ୍ରାମ ମୁଖରିତ ହେଉଥିଲା। କର୍ତ୍ତା ଭାବରେ ଶ୍ରୀଯୁକ୍ତ ହରେକୃଷ୍ଣ ପ୍ରଧାନ, ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁରଭି ପ୍ରଧାନ ଓ ତିନି ଜଣ ବ୍ରାହ୍ମଣ ପୂଜା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଓ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ହରିହର ସାହୁ ଯୋଗ ଦେଇଥିଲେ। ଏହି ଷୋହଳ ପ୍ରହରୀ ନାମଯଜ୍ଞରେ ଆଠଟି ମହିଳା ଓ ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନିଜେ ନିଜର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଏହି ଷୋହଳ ପ୍ରହରୀ ନାମଯଜ୍ଞ ମହୋତ୍ସବରେ 3 ଦିନ ଧରି ଅନ୍ନ ଛତ୍ର ବ୍ୟବସ୍ଥା ଥିଲା। ବେହେରାଡୁବୁରି ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।